ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କ ଘର ମେମ୍ବରମାନଙ୍କର ନାଁ ଆଡ଼୍ କରିପାରିବେ ରାସନ କାର୍ଡ଼ରେ। ତ ଘରର ମେମ୍ବରମାନଙ୍କୁ କେମିତି ରାସନ କାର୍ଡ଼ରେ ଆଡ଼୍ କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ସହଜ ଉପାୟରେ ଫ୍ୟାମିଲି ମେମ୍ବରମାନଙ୍କ ନାଁ ଯୋଡ଼ି ପାରିବେ ଏବଂ ମାଗଣା ଚାଉଳ ଗହମର ଫାଇଦା ମଧ୍ୟ ଉଠାଇ ପାରିବେ। ଯେଉଁଭଳି ଭାବରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ, ସେଇଭଳି ଭାବରେ ରାସନ କାର୍ଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଯାଇଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ମଧ୍ୟ ରାସନ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟ ନାମ ଅପଡ଼େଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡ଼ର ଏକ ନୂଆ ନାମ କିପରି ଯୋଡ଼ିବେ ତାହା କହିବୁ। ଆପଣମାନେ ମଧ୍ୟ ଯେକୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାରେ କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କ ଅଫିସ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକୀୟ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଏହାକୁ ମଧ୍ୟ ଦାଖଲ କରିବା ପାଇଁ ପଡ଼ିବ। ତାହା ମଧ୍ୟ ଆପଣମାନେ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ବସି ଆପଣମାନଙ୍କର ଘରର ସଦସ୍ୟମାନଙ୍କର ନାଁ ମଧ୍ୟ ଆଡ଼୍ କରିପାରିବେ। ସର୍ବପ୍ରଥମେ ଆପଣ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯିବେ। ସେଠାରେ ଆପଣ ଏହାପରେ ନୂଆ ମେମ୍ବର ନାମ ଯୋଡ଼ନ୍ତୁ, ତା ଉପରେ କ୍ଲିକ୍ କରିନେବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ଫର୍ମଟି ଆସିଯିବ। ସେଇ ଫର୍ମଟିକି ଆପଣମାନେ ଫିଲ୍ଅପ୍ କରିନେବେ ଏବଂ ଯାହାଫଳରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ, ତାହା ମଧ୍ୟ ଆପଣମାନେ ସେଠି ଅପଲୋଡ଼ କରିନେବେ। ତ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଘରର ସଦସ୍ୟଙ୍କ ନାଁ ରାସନ କାର୍ଡ଼ ଆଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ନିହାତି ସବସ୍କ୍ରାଇବ୍ କରି ରହିଲି। ନମସ୍କାର।